ରେ କୁଆ।
ତତେ କରିଦେବି କୁରୁ।
ଏ ବାବୁ ରହିଆ, ଏ ପାତଲ ଘୋଟା ରେ ଇଟା, ହେ ପାତଲ ଘୋଟା। ଆଜି କରିଦେ ମୁଦୁରୁ କୁଟା, ଆଜି କରିଦେ ମୁଦୁରୁ କୁଟା ରେ କୁଆ। ପାତଲ ଘୋଟା ରେ କୁଆ, ପାତଲ ଘୋଟା। ବାବୁ, ଆର୍ କାଁ ସେ ଜାନିଛୁ? ଆରେ କୁଆଲୁ କେଚ କେଚା ହେଲୁ, କେଚ କେଚା ହେଲୁ।
ମାମୁଁ ଗୋ, ଏ ଆଲୁ ଖାଇ ଖାଇ ଦିନ ଯାଉଛେ।
ବାବୁ, ବସ୍ତା ଭିତରେ ଗୁଟେ ଯଦି କୁହା ଆଲୁ ଥିବା, ସେ ବସ୍ତା କେନ୍ତା ବାସି ଜାନିଛୁ?
ଅଲଗା କିଛି
ପୁରା କୁହା କୁହା ଗନ୍ଧବା।
ତାର ବାସନା ବି ନାଇଁ ପାରେ।
ପାଖେ ରହି ନାଇଁ ହୁଏ।
ଆରେ କୁଆଲୁ କେଚ କେଚା ହେଲୁ, କେଚ କେଚା ହେଲୁ। ତତେ ବାରିଆଡ଼େ ଫିକି ଦେତା, ତତେ ହଟଲେ ବନାବେ ଖଟାରେ କୁଆ। ପାତଲ ଘୋଟା ରେ ଇଟା, ପାତଲ ଘୋଟା। ଦୂତୀ ଗୋ, ରଙ୍ଗ ମାଟି ମାଖି ଶୃଗାଳ ବିଚରା ମୁଖେ ବୋଲି ଅଛି ରଜା। ସିଂହର ହାବୁଡ଼େ ଧରା ପଡ଼ିଅଛୁ, ବାହାରି ଯିବା ଆଜି ତୁମର ମଜା। ଯେତ୍କି ଅଛ ଆଜି ତୁମର ଫିମେଲ ପାର୍ଟି। ବାବୁରେ, ଆଜି ସିଂହର ହାବୁଡ଼େ ପଡ଼ିଛ, ଇନ କାଁ କର୍ମା ଜାନିଛୁ?
ପୁରା ଛେଲପେଠି ଲେଖା କର୍ମା।
ଯେ ଦୂତୀ, ଆମେ ଯାହା ସିଂହ ରଙ୍ଗ ମାଟି ମାଖଲା ଦିନ ଆର୍ କୁଲିଆ ଯାଉଛେ ଜଙ୍ଗଲେ, ମୁଇଁ ରଜା ବୋଲେ ଠିଆ ହେଇଛି। ଯେତେବେଲେ ସିଂହ ଆଉଛେ, ସାଡେ ଦେଖିଦେଲା କେନ୍ତା କରିଛେ।
ମାମୁଁ ଗୋ।
ଇନେ ଯେ ନାଇଁ ବାବୁରେ, କାଁ ବୋଇଲା? ଇନେ କୁଲପାତ୍ର ଯେତ୍କି ଅଛ, ମୁଇଁ କହୁଛେ, ଏକ, ଦୁଇ, ତିନି କରବି, ଯିଏ ନାଇଁ ହୁଏ ହୁଏ କଲା ବୋଲେ ତୋର ଛାତି ଫାଟି ପ୍ରାଣ ଯିବା ବୋଲା। ଯେତେବେଲେ ଏକ, ଦୁଇ, ତିନି କରିଦେଲା, ସେ ରଙ୍ଗ ମାଟି ମାଖି କୁଲିଆ ହୁଏ କେନ୍ତା କଲା, ଧୀରେ ଧୀରେ ଆସେ ମୂଳେ ଚାଉଲା ନା ହେନ୍ତା ତୁମେ ହେବ। ଆମେ ଯାହା ପଚରେ ତାହା ତୁମେ ଅଧିକା କାଁ ହେଲା ଯେ ବର୍ଷ।
କହିମି ଗୋ, କହିମି।
କହିଦିଅ ପହିଲା।
ବାବୁ ଗୋ।
ହେ।
ତ କଥା ଅଛି ଯେ ରଙ୍ଗ ଢଙ୍ଗ ଦେଖି ପଲ୍ଲୀ ବୁଲେ ଗନ୍ଧ ବାସନା ସେମିନି ଫୁଲନା ବୋଲତା।
ହଏ।
ତ ବାକି ଏଇଟା ତ ସେ ଗୌଦିଆ ଗୁରୁ ତ।
ହଏ ଗୋ।
ତ ହେ ରଙ୍ଗ ଢଙ୍ଗଟା ଗୋ, କିଛି ନାଇଁ ନ।
ସତେ।
ଦେଖ ଆଜି କାଁ ହଉଛି।
ଶୁଣ ହେ ବ୍ରଜମୋହନ, ଶୁଣ ହେ ବ୍ରଜମୋହନ, ତୋର ପଚାରିବା କଥା ମୁଇଁ, ତୋର ପଚାରିବା କଥା ପୁରାଣେ ଦେବି ପ୍ରମାଣ। ଶୁଣ ହେ ବ୍ରଜମୋହନ। ମାମୁଁ ଗୋ, ତ ବାକି ଦେଖ ତ, ମୁଇଁ ତାକର ଯଦି ସେବା କରୁଛେଁ, ଯଦି ନାଇଁ ଜାନି ବୋଲିକିରି କେନ୍ତା ମତେ ଦେଖ ତ କେନ୍ତା ପଚରଉଛନ୍ ଯେ।
ହେ ମାମୁଁ ବୋଇଲେ ମୁଇଁ କାଁ କରବି?
ନାଇଁ ବା, ତୁମେ ମଝି ଅଛ କି ନାଇଁ, ହେଥିର୍ ଲାଗି ତମକୁ କହୁଛେଁ।
ହଏ, ହଏ।
ଆଗ ତୁମ୍ଭ ସେବା କରିଲା ବେଳେ ଆଗ 12 ବର୍ଷ 14 ଦିନ ଗୋ, 12 ବର୍ଷ 14 ଦିନ। ଆଗ ପୀତ ବସନ ଶାଢ଼ୀ ମୁଇଁ କଲି ମୁଇଁ ଧାରଣ। ପୀତ ବସନ ଶାଢ଼ୀ ମୁଇଁ କଲି ଧାରଣ। ଶୁଣ ହେ ବ୍ରଜମୋହନ, ଶୁଣ ହେ ବ୍ରଜମୋହନ।
ବାବୁର କହୁତ ଶୁଣୁଥିବେ।
ହଏ ହଏ।
ବାବୁ ଗୋ।
ହଏ ଗୋ, ତୁମେ ବାବୁ ବୋଲଛ କି ମାମୁ ବୋଲଛ ଯେ ଆମେ ବୁଝି ନି ପାରବା।
ନାଇଁ ଗୋ, ମାମୁ ଗଲା ପାରେ ବୋଲଛେ, ବାବୁ ଗଲା ପାରେ ବୋଲଛେ।
ହଏ
ହେନ୍ତା କା?
ହଁ।
ତମେ କୁହ ତ, ମୁଇଁ ଶୁଣିଲେ ବାବୁ ଶୁଣିଲେ।
ଠିକ ଅଛି, ଖୁଲା ଖୁଲା ଛାଡ଼।
ତ ବାବୁ ଗୋ,
ହଏ ଗୋ।
ମୁଇଁ ତୁମର ସେବା କଲା ବେଲକେ।
ହଏ ହଏ, 14 ବର୍ଷ 6 ମାସ ହେଇଥିଲା।
ହଁ ଗୋ।
କେନ୍ ଶାଢ଼ୀ ପିନ୍ଧିଲ?
ଶାଢ଼ୀ ପିତା ବସ୍ତ୍ର ଶାଢ଼ୀ ଗୋ ବାବୁ।
ହଏ, ତୋର ଚୁଡ଼ି କାଣା ଥିଲା?
ବାବୁ ଗୋ, ଇ ଗଜା ପଇସା ତ ସବୁ ଜାଣିଛେ, ଆଗ ଚେକିଂ କହୁଛି।
ଦୂତୀ ଗୋ, ନୀଳବର୍ଣ୍ଣର ଚୁଡ଼ି ବି ପିନ୍ଧିଥିଲ।
ହଁ। ହଁ ଗୋ।
ଏତ୍କି ସେବା ଏତ୍କି ପିନ୍ଧିକରି ମୋର ସେବା କରୁଥିଲ।
ହଁ ଗୋ।
ବାବୁରେ, ପ୍ରକୃତିଟା ସେ ଆମର ଗପୁର ସৌ ଦୂତୀ ଆସିଛ।
ହଏ ହଏ।
ଜଗମର ଧନ ରାଧାର ବିନା ଦୂତୀ ଗୋ ମୋର ଯିବା ଜୀବନ, ରାଧା ଯିବ ମୁଇଁ ପରମ ଗଲା ରତନ। ଏ ବାବୁ, ରାଧା ଲାଗି ଆମର ନେଇ ବଞ୍ଚି ପାରୁ।
ବେଶ।
ରାଧାର ବିନା ଦୂତୀ ଗୋ ମୋର ଯିବା ଜୀବନ, ରାଧା ଯିବ ମୁଇଁ ପରମ ଗଲା ରତନ। ମାଇ ଚେହେରା ଗୁରି ମନେଇ ଘାରି, ମାଇ ଚେହେରା ଗୁରି ମନେଇ ଘାରି, ତୁଇ ନେ ଗଲେ ଦୂତୀ ଗୋ ଯିବା ଜୀବନ, ତୁଇ ନେ ଗଲେ ଦୂତୀ ଗୋ ଯିବା ଜୀବନ, ତୁଇ ନେ ଗଲେ ଦୂତୀ ଯିବା ଜୀବନ। ଦୂତୀ ଗୋ, ରାଧା ଯିବ ହେଲେ ମୁଇଁ ପରମ।
ଓ।
ଆମର ଯୁଗେ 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 ଭାବ ଅଛି ଗୋ ମୋର ଧନ।
ସତ ଗୋ।
ଯୋ ସେ ମୋର ରାଧା ମାଇକେ ଆଣି ନେବ ଗୋ।
ବାବୁ ଗୋ, ଖାଲି ଜବାନ ଦବ ବୋଇଲେ ତ ନାଇଁ ହୁଏ ଗୋ।
ଓ ଆର୍ କାଁ ଦରକାର କୁହ।
ଆର୍ ବି ଅଛି। ବାବୁ ଗୋ,
ହଁ।
ଆଗ ଦୂତୀ ବୋଇଲେ ଶୁଣ ମୋହନ, କେଉଁ ଦିଗରେ ରାଧାର ଘର? ଆରେ କେଉଁ ଚିହ୍ନ ଅଛି ତାର ଶରୀର ଯେ, କେଉଁ ଲେଖା ସିଂହ ଦ୍ୱାର? ଆରେ କେତେ ଗୋଟି ରାଧା ଅଛି ସେଇଠାରେ ମୋହନ ଗୋ? ଆଗ କହ ମୋ ଛନ୍ଦା ଚରଣ। ବାବୁ ଗୋ,
ହଁ ହଁ।
ତ ଯଦି ତୁମର ମାଇକେ ତୁମେ ଯଦି ଏତେ ପୁରା ଭଲ ପାଉଛ ଶହେ ଶହେରେ, ତ ବାକି ତାଙ୍କର ଘର କେନ୍ ଦିଗରେ, ଆର୍ ତାଙ୍କର ଦିଗରେ କାଣା ଚିହ୍ନ ଅଛି, ତାର ମାନେ ସିଂହ ଦ୍ୱାରେ କାଣା ଲେଖା ହେଇଛେ, ଆର୍ ସେଠାରେ କେତେଟା ରାଧା ଅଛନ୍, ତ ଇ କଥା ଯଦି ବି ମତେ କହିଦେବ ଟିକେ ବୁଝେଇକରି, ତ ମୁଇଁ ବି ଶୁଣବି, ଆର୍ ଆମର ଆଜ୍ଞା ମାନେ ଜାନି ବଇଛନ୍, ଆମର ଆଜ୍ଞା ମାନେ ବି ଶୁଣବେ।
ହଏ ଗୋ। ହଏ। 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 ହଏ ହଏ। ହେନ୍ତା କା?
ହଁ।
ହେ ବାବୁରେ, ଆମର ଦୂତୀ ପାଟି ସେ ପାଟି ପାଟି ସେ ପାଟି ହେବାର ଏତେ ଶିଖିଗଲେ କେ ବୋଲିଛେ।
ଓ। ହଏ।
ହଁ ଦୂତୀ ଗୋ, ଆଜି ବୌଦ୍ଧର ବେଦ ଟିକେ ବହର କାମା କା ବୋଲି ଭାବୁଛେ।
ହଁ। ହଁ ଗୋ।
ସେ ବୌଦିଆ ବିହାରୀ। ଏ ବାବୁ, ଦୂତୀ ରାଧାର ଘର ଦ୍ୱାର ଜନମ କରମ କେତେଟା ରାଧା କାଣା କେନ୍ ଦିଗେ ଏ କଥା ପଚରେଇଛ। ଏଇଟା ଆମର ହରିବଂଶ ଚତୁର୍ଥ ଖଣ୍ଡର କଥା ଗୋଟେ ପ୍ରମାଣ ଅଛି।
ହଏ ହଏ।
କହିଦେବା ସଜନୀ ହୁରକୁ ଟିକେ ଛୁଟିଆଟା ଲାବା ବାଗିର ଲାଗୁଛେ। ହେ ରମଣୀ ଗୋ ରାମା ମୋର ଦୂତୀ ଗୋ, ଆଜି ବହୁତ ବେଦକ ଟିକେ ଭଲ କରି କାନେ ଯେନ୍ ଝଲକା ପିନ୍ଧିଛ, କେରେଇକିରି ଶୁଣ। ରମଣୀ ଗୋ ରାମା ମୋର, ହେ ରାମା ଶୁଣ ମୋର ଗୀର, ଏ ଧନ ଶୁଣ ମୋର ଗୀର ଗୋ, ହେ ରମଣୀ ରେ ରାମା ମୋର। ରାମା ଶୁଣ ମୋର ଗୀର ଗୋ, ରମଣୀ ଗୋ ରାମା ମୋର। ବାବୁରେ ପ୍ରକାଶ, ଦୂତୀ ଗୁରେ ଖାତା ଦେଖିଗଲେ ହେଇଥିବା କି ନାଇଁ ହେଇଥିବା ବୋଲି।
ହେଟା ନାଇଁ ଜାନୁ ପିଲା, ଦୂତୀ ଭାଙ୍ଗ ଖାଇ ନେଇଛେ।
ହେନ୍ତା କା? ଆଗୋ ତ୍ରିହ ରାଧା ଜନମ ହେଲେ, ଏ ଗୋଳକରୁ ଉତ୍ପନ୍ନ ହେଲେ ଗୋ, ଉତ୍ପନ୍ନ ହେଲେ। ବାବୁରେ, ପ୍ରିୟ ରାଧା ଜନ୍ମିଥିଲେ ଗୋଳକ ଧାମରୁ। ସେ ରାଧା ମାନଙ୍କର ନାଁ ମାନ କାଣା କାଣା ବୋଲି କହିଛ? ଆଗୋ ତୁମେ ଦାସ ରାଧା ରାଧା ବୋଲି ଜାଣ, ତୁମେ ଦାସ ରାଧା ରାଧା ବୋଲି ଜାଣ, ତୋହର ଆଗେ ତାହା ଦେଲି ବୁଝାଇ ଗୋ ରମଣୀ ରାମା ମୋର। ବାବୁରେ, ସେ ଗୋପନଗର କେତେ ବସ୍ତି କାଣା କଥା କହିଛ? ଆଗ ସେ ଗୋପନଗର 9 ଲକ୍ଷ ଘର ଗୋ, 9 ଲକ୍ଷ ଘର। ସେ ଗୋପନଗର 9 ଲକ୍ଷ ଘର ଗୋ, 9 ଲକ୍ଷ ଘର। ବାବୁରେ, ଆଗ ପୂର୍ବ ଈଶାନ୍ୟ ଅଟେ ତାର ଘରରେ ରମଣୀ ଗୋ ରାମା ମୋର। ରାମା ଶୁଣ ମୋର ଗୀରରେ ରମଣୀ ଗୋ ନାରୀ ମୋର। ଦୂତୀ ଗୋ, ପୂର୍ବ ଈଶାନ୍ୟ କୋଣକେ ଯିବ, ସେନେ ମୋର ରାଧା ମାଇ ଘର ଅଛେ।
ହଁ।
କାଇଁ ଚିହ୍ନ ଫେନ ଅଛେ ବୋଲୁଛ, କାଇଁ ଦାଗ ଅଛେ ବୋଲୁଛ?
ହଁ ଗୋ।
ବାବୁରେ, ଆଗ ଘନଶ୍ୟାମ ଦାଗ ଅଛି ତା ଶରୀର ଗୋ, ଅଛି ତା ଶରୀର। ବାବୁରେ, ଘନଶ୍ୟାମ ଦାଗ ମୋର ମାଇ ଘର ପଛପଟେ ଚିହ୍ନ ଥିଲା। ଆଗ ଊନବିଂଶ ଚିହ୍ନ କରିଛ ଧାରଣ ଗୋ, କରିଛ ଧାରଣ। ଘନଶ୍ୟାମ ଦାଗ ତାର ଅଛି ଶରୀରରେ ରମଣୀ ଗୋ ରାମା ମୋର। ଦୂତୀ ଗୋ, ଊନବିଂଶ ଚିହ୍ନ ତାଙ୍କର ଶରୀରରେ ଅଛେ, ଆର୍ ଘନଶ୍ୟାମ ଦାଗ ତାଙ୍କର ଜହତରାରେ ଅଛେ। ଏତ୍କି ଚିହ୍ନ ଧାରଣ କରିଛ। କେତେ ବୟସ? ଆଗ 15 ବୟସୀ ମୋର ଚାରୁ ଶୁଭ୍ର କେଶୀ ଗୋ, ଚାରୁ ଶୁଭ୍ର କେଶୀ। ତାଙ୍କର ବର୍ଣ୍ଣ କେନ୍ତା ଯେ ଜାନବ? ଚମ୍ପା ଫୁଲ ଯେନ୍ କଢ଼ି ଫୁଟିଥିସି ଦେଖିଛ?
ହଁ।
ଆଗ ଚମ୍ପା ପୁଷ୍ପ କଢ଼ି ବର୍ଣ୍ଣ ତାହାର ରେ, ଚମ୍ପା ପୁଷ୍ପ କଢ଼ି ବର୍ଣ୍ଣ ତାହାର ଗୋ ରମଣୀ ରାମା ମୋର।
15 ବର୍ଷ ହେଇଛେ, ଚମ୍ପା ପୁଷ୍ପ କଢ଼ି ଯେନ୍ତା ଦିଶୁଥିସି, ତାଙ୍କର ଦେହଟା ବି ହେନ୍ତା ଦିଶୁଥିବା।
ହଁ।
ଆଗ କହଇ ବିହାରୀ ଚାଲ ରାଧାପୁରୀ ଗୋ, ଚାଲ ରାଧାପୁରୀ। ଲେଖଇ ବିହାରୀ ଚାଲ ରାଧାପୁରୀ ଗୋ, ଚାଲ ରାଧାପୁରୀ। ତାଙ୍କର ସିଂହ ଦ୍ୱାରରେ କାଣା ଲେଖା ବୋଲିଛ?
ହଁ ବା।
ଓಂ ଶ୍ରୀ ରାଧାକୃଷ୍ଣ, ଓಂ ଶ୍ରୀ ରାଧାକୃଷ୍ଣ ଲେଖା ମାଇ ସିଂହ ଦୁଆର। ଓಂ ଶ୍ରୀ ରାଧାକୃଷ୍ଣ ଲେଖା ସିଂହ ଦୁଆରରେ ରମଣୀ ଗୋରା ମହାବର। ଦୂତୀ ଗୋ, ଓಂ ଶ୍ରୀ ରାଧାକୃଷ୍ଣ ଲେଖା ଥିବା ସେ ଘରକେ ସିଧା ଭଟ କଲା ପଶିଯିବ।
ଓ।
ନବଲକ୍ଷ ଘର କିହାଡ଼େ ଯିବାକେ ନାଇଁ ପଡ଼େ, ପୂର୍ବ ଈଶାନ୍ୟ କୋଣକେ ଯିବ। ଓಂ ଶ୍ରୀ ରାଧାକୃଷ୍ଣ ଲେଖା ତ ସେନକ ଗଲେ ମୋର ମାଇକେ ଆନିକରି ଆବ ଗୋ ମୋର ଧନ।
ହଁ। ହେନ୍ତା କାଁ?
ହଏ ହଏ, ମନକେ ଆସିଲା କାଁ?
ଆସିଲା ଯେ ଘରେ ମତେ କେହି ନାଇଁ ପିଟନ୍ତା।
କିଛି ନାଇଁ କରନ୍, ମନ ନା ଧରିଦେଲେ ସେମାନେ ଜାନବେ ଯେ ବାବରେ ଆମକୁ ତ ଏନ୍ତା ଖାଲି ଛାଡୁଛନ୍, ଆମେ ଇହାଦେ ଗୋଟେ ଛାଡ଼ମା।
କେ ବୁଆ ଗୋ, ମୁଇଁ ମାର ବୋଲେ ଡରସି ଗୋ।
ବେଶ ବେଶ।
କେନ୍ତା ବତରେ ଛାଡ଼ମା ଜାନିଛୁ?
କେନ୍ତା ବତରେ?
ଏମାନେ କାଁ ହେଲା ଯେ ଆଠଟା ଯାକ ଦୂତୀ ବିଧବା ହେଇଥିଲେ?
ବେଶ।
ଆମର ମନ।
ତୁମର ମନ ବାବୁ।
ହଁ।
ତୁମର ଯଦି ମନ ଅଛି ସୁଖାକୁ ହବ।
ହଁ।
ଆମେ ଇହାଦେ ଭାଙ୍ଗି ଦେବୁ ଆର୍ ଆମେ ବିଧବା ହେଇଯିବୁ।
ଆଗ ଦୂତୀ, ଯାହାର ଲାଖ ନାନ ତାହାକେ ବିଧବା କହେସନ୍, ତାହାକେ ବାବୁ ଚାହିଁକେ ଯାଇଯିବୁ କେବେ ବି ଜୟ ନାଇଁ ହୁଏ।
ଓ।
କେବେ ବି ନାଇଁ ହୁଏ। ମଲୁ ନାଇଁ।
କାଁ ହେସି ଜାନିଛୁ? ବହୁତ ବିପଦ ଏଟା। ବିଧବା ତୁମେ କାଁ ହେଲା ହେଇଥିଲ ଯେ ଗୋଟେ କଥା ମତେ କହିବାକେ ପଡବା। ଏ ଦୂତୀ କତ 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 ଏ ପୁରାଣର କଥା,